ମଣିଷ ଜୀବନକେ ନେଇକରି ସମସ୍ତଙ୍କର ସପନ ଥିସି ଯେ କିଏ ପଇସା କମାମି, ଗାଡ଼ି ଘିନମି, ଘର ବନାମି, ଏସବୁ ସପନ ଥିସି। କିନ୍ତୁ ଆଜିକା ଡେଟ୍ରେ କର୍ତ୍ତବ୍ୟ ପାଉଣ୍ଡେସନ୍ର ଗୋଟେ ସପନ ଥିଲା ଯେ ପଶୁମାନଙ୍କୁ କେନ୍ତା କରି ଉଦ୍ଧାର କରାଯିବା, ତାଙ୍କର କେନ୍ତା କରି ସେବା କରାଯିବା। ସେମାନଙ୍କର କହିବାର ହିସାବ ଥି ମନୁଷ୍ୟମାନଙ୍କର ଚିନ୍ତାଧାରା ଆଉ ତାଙ୍କର ଯେନ୍ ଜରୁରୀ ଜିନିଷ କେତେବେଳେ ସରେ ନାହିଁ, କିନ୍ତୁ ପଶୁମାନେ ଯେହେତୁ କଥା କହି ନାଇଁ ଜାଣନ୍, କିନ୍ତୁ ଫିଲ୍ କରିପାରସନ୍, ଅନୁଭବ କରିପାରସନ୍ କଷ୍ଟକେ, ତ ତାଙ୍କୁ କେହି ସେବା କରବାର୍ ଲାଗି, ତାଙ୍କର କେହି କଷ୍ଟ ବୁଝବାର୍ ଲାଗି ନାଇଁନ। ତ ତାଙ୍କର କଷ୍ଟକେ ବୁଝବାର୍ ଲାଗି ତାଙ୍କର ବହୁତ ଦିନ ସପନ ଥିଲା ଯେ ଗୋଟେ ରେସ୍କ୍ୟୁ ଭେନ୍ କରାଯାଉ, ଯେନ୍ଥିର୍ ଲାଗି ତାଙ୍କୁ ନେବାର୍ ଆନବାର୍ ଲାଗି ବୋଲିକିରି ସୁବିଧା ହେଇପାରବା। ତ ଆଜି ତାଙ୍କର ସେ ସପନଟା ସତ୍ ହେଇଛେ। ଆଉ କେନ୍ତା କାଣା ହିସାବରେ ସେ ସବୁ ଜିନିଷକେ ଆଜିକା କାର୍ଯ୍ୟକାରୀ କରିପାରିଛନ୍, ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଦୁଇ ଜଣ ରହିବାର୍କେ ପଡ଼ବା। ମୋର୍ ନାଁ କାହ୍ନା ଶତପଥୀ। କର୍ତ୍ତବ୍ୟ ପାଉଣ୍ଡେସନ୍କେ 4 ବରଷ ହେଇଗଲାନ।
ଆଚ୍ଛା, ଯେନ୍ ରେସ୍କ୍ୟୁ ଭ୍ୟାନ୍ ବୋଲିକିରି କରାହେଇଛି, କେନ୍ଥିର୍ ଲାଗି ଆଉ କାଣା କାଣା କାମର ଲାଗି ବୋଲିକିରି ଆଜି ଭ୍ୟାନ୍ଟା?
ଏଇଟା ଆକ୍ଚୁଆଲି ଆମେ ଯେବେନୁ କାମ ଷ୍ଟାର୍ଟ କଲୁ ନା, ଆମର ସାମ୍ନାରେ ଗୋଟେ ବଡ଼ ପ୍ରୋବ୍ଲେମ୍ ସବୁବେଲେ ଆସେ ଯେ କୌଣସି ଗାଈ ଯଦି ରାସ୍ତାରେ ପଡ଼ିଛେ ବୋଲେ ଆମେ ସେଟାକେ ରେସ୍କ୍ୟୁ କରବାର୍ ଲାଗି ଡେଫିନେଟଲି ଆମକୁ ଗୋଟେ ଭେହିକିଲ୍ଟେ ଦରକାର ପଡ଼େ। ଆଉ ଲାର୍ଜ ଏନିମଲ୍ ଯେହେତୁ ମାନେ ବେଶୀ ଓଜନ, ସେଟାକେ ଆମେ ଏନ୍ତା ଅର୍ଡ଼ିନାରୀ କୌଣସିଥିରେ ଆଣି ନାଇଁ ପାରୁ। ତ ସେଥିର ଲାଗି ଆମେ ବହୁତ ଚିନ୍ତିତ ଥିଲୁ ଆର୍ ସେ ବ୍ୟବସ୍ଥା ଆମର ଲାଗି ବହୁତ ପ୍ରୋବ୍ଲେମ୍ ହେଉଥିଲା। ନୋ ଡାଉଟ୍ ଆମକୁ ସାହାଯ୍ୟ କରୁଥିଲେ, ଆମର ଇନ କିଛି ଗୋଭକ୍ତ ସାହାଯ୍ୟ କରୁଥିଲେ, କିନ୍ତୁ ସବୁବେଳେ ସେ ସାହାଯ୍ୟ ଆଭେଲେବୁଲ୍ ନାଇଁ ହେଇପାରୁଥାଏ। ତ ଆମେ ବାର ବାର ପ୍ରଶାସନକେ କହୁଥିଲୁ ଯେ ଗୋଟେ ଆମ୍ବୁଲାନ୍ସ ବା ଗୋଟେ ଗାଡ଼ିଟେ, ଭେହିକିଲ୍ଟେ ହଉ, ଯେନ୍ଟାକି ତାଙ୍କୁ ଠିକ୍ ଜାଗାକେ, ସୁବିଧା ଜାଗାକେ ପହଞ୍ଚାଯିବା, ମାନେ ଭେଟେନାରୀକେ ପହଞ୍ଚାଯିବା, ତାର ଚିକିତ୍ସା କରାଯିବା ଆଉ ସେଲ୍ଟର ହାଉସ୍କେ ଅଣାଯାଇପାରବା। ତ ଆମେ ଦୀର୍ଘ ଦିନ ଚେଷ୍ଟା କଲା ପରେ ଦେଖିଲୁ ଆମେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ନାଇଁ ହେଇପାରବାର୍। ତ ଆମେ ନିଜେ ନିଜେ ପ୍ରୟାସ କରିକରି ଆମର ନିଜର ପକେଟରୁ କିଛି କାଢ଼ିକରି, କିଛି ସାହାଯ୍ୟ ସହଯୋଗରେ, ମାନେ ଗୋଭକ୍ତଙ୍କର ସାହାଯ୍ୟ ସହଯୋଗରେ ମାନେ ରେସ୍କ୍ୟୁ ଭ୍ୟାନ୍ଟା ଅଣାଗଲା।
ରେସ୍କ୍ୟୁ ଭ୍ୟାନ୍ଟା। ଆଚ୍ଛା।
ଇ ଭ୍ୟାନ୍ର କାମ ହେଲା ଯେ କୌଣସି ବି ଜାଗାରେ ଯଦି ଗାଈ ପଡ଼ିଛନ୍ ଆଉ ତାଙ୍କୁ ଆଣବାର୍କେ ପଡ଼ୁଛେ, ହସ୍ପିଟାଲକେ ଆଣବାର୍କେ ପଡ଼ୁଛେ ବା ଆମର ସେଲ୍ଟର ହାଉସ୍କେ ଆଣବାର୍କେ ପଡ଼ୁଛେ ବୋଲେ ଏଇ ଗାଡ଼ିଟା ଓନ୍ଲି ଆନିମଲ୍ର ଲାଗି ୟୁଜ୍ କରାଯିବାର।
ରେସ୍କ୍ୟୁ ଭ୍ୟାନ୍ଟା କାଣା ଏନ୍ତା ହିଁ ଚାଲିଥିବା ପଶୁମାନଙ୍କର ସୁବିଧାର ଲାଗି?
ହଁ, ଏଇଟା ଅନବରତ ଚାଲିଥିବା ଯେତେ ଦୂର ତକ ଆମର ସକ୍ଷମ ଅଛେ, ଯାହା ଆମର ନଲେଜରେ ଅଛେ, ଯେତ୍କି ଦୂର ତକ ଆମର ନଲେଜରେ ଅଛେ, ଭଗବାନ ଆମକୁ ଯେତ୍କି କରି ଶକ୍ତି ଦେଇଛନ୍, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ମାନେ ଏଟାକେ ସକ୍ସେସ୍।
ଲୋକଙ୍କର ସପୋର୍ଟ କେତେ ରହିଛି ଏଟା?
ହଁ, ଲୋକଙ୍କର ତ ବହୁତ ବଢ଼ିଆ ସପୋର୍ଟ ଅଛେ, ସେଥିର ଲାଗି ଆମେ ଆଣିପାରିଲୁ, ଏଡ଼ିକି ବଡ଼ ଜିନିଷଟେ କରିପାରିଲୁ। ତ ପବ୍ଲିକ ବି ମାନେ ଚାହୁଁଥିଲେ ଆଉ ଏନିମଲ୍ ବି ଡିଜର୍ଭ କରୁଥିଲେ ଏଇ ଜିନିଷ।
ତ ଆପଣମାନେ ତ ଦେଖୁଥିଲେ ଯେ ଯେନ୍ ପଶୁମାନେ ବାହାରେ ତାଙ୍କର କି କାହାର ଗୋଡ଼ କଟିଯାଇଛି କି କାହାର କାଣା ଅସୁବିଧା ହେଇଛି, ସେମାନଙ୍କୁ ନେବା ଆନବାର୍ ଲାଗି ଯେନ୍ ଅସୁବିଧା ହଉଥିଲା, କର୍ତ୍ତବ୍ୟ ପାଉଣ୍ଡେସନ୍ ସେଥିଲାଗି ଆଗେଇ ଆସିଛନ୍, ଯେନ୍ଥିଲାଗି କି ଗୋଟେ ରେସ୍କ୍ୟୁ ଭ୍ୟାନ୍ କରାହେଇଛେ, ଯାହାଥିଲାଗି ଯେନ୍ମାନେ ଯେନ୍ ଜାଗାରେ ବି ଅସୁବିଧାରେ ଥିବେ ଯେନ୍ ପଶୁମାନେ, ତାଙ୍କୁ ନେବାର୍ ଆନବାର୍ ଲାଗି ବୋଲିକରି ଅସୁବିଧା ନାଇଁ ହଉଥିବାର କଥା, କମ୍ ସେ କମ୍ ଠିକ୍ ଟାଇମ୍ରେ ଠିକ୍ ସମୟାନେ ତାଙ୍କର ଚିକିତ୍ସା ହେଇପାରୁଥିବାର କଥା। ସେଥିଲାଗି ରେସ୍କ୍ୟୁ ଭ୍ୟାନ୍ କରାଯାଇଛି ଆଉ ସେଟା ଆଜିକା କାର୍ଯ୍ୟକାରୀ ହେଇପାରିଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଗକେ ବି ଏନ୍ତା ସବୁ ଚାଲିଥାଉ ଆଉ ପଶୁମାନଙ୍କର ସେବା ଏନ୍ତା କରି ଚାଲିଥାଉ। ତ ଆଜିର ଏପିସୋଡ଼ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।